ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ହାତୀ ମା'ର ମମତା। ଦର୍ଶକ ବନ୍ଧୁ, ମା ଶବ୍ଦ ଏମିତି ଗୋଟେ ଶବ୍ଦ, ତାଠୁ ସୁରକ୍ଷିତ ସ୍ଥାନ, ସୁରକ୍ଷିତ ଶବ୍ଦ ଦୁନିଆରେ ଆଉ କେଉଁଠି ବି ନାହିଁ। ସେମିତି ହିଁ ଏକ ଘଟଣାବଳୀକୁ ନେଇକି ଆଜି ଆମେ ଆଲୋଚନା କରିବା ପ୍ରସଙ୍ଗରେ କି ହାତୀ ମାର ଇ ମମତା କେମିତି ରହିଛି। ଦର୍ଶକ ବନ୍ଧୁ, କେବଳ ମଣିଷ ଭିତରେ ଇଏ ମା ମମତା କଥା ନଥାଏ, ପଶୁ ପକ୍ଷୀଙ୍କ ଭିତରେ ମଧ୍ୟ ମା ଆଉ ମମତାର କଥା ଆମେ ସବୁବେଳେ ଦେଖି ଆସିଛେ। ଆଜି ମଧ୍ୟ ସେମିତି ହିଁ ଗୋଟେ ସୁନ୍ଦର ଉଦାହରଣ ରହିଛି। କଥାରେ ଅଛି କି ଦୁନିଆରେ ଛୁଆ ପାଇଁ ମା ଠାରୁ ସୁରକ୍ଷିତ କୋଳ ଆଉ କେଉଁଠି ମଧ୍ୟ ନାହିଁ। ଏପରି ଅନେକ ଉଦାହରଣ ରହିଛି ଯେଉଁଠି ମା ତା ଛୁଆ ପାଇଁ ଜୀବନ ମଧ୍ୟ ଦେଇଛି ଆଉ ଜୀବନ ମଧ୍ୟ ନେଇଛି। ବିପଦ ଆସିଲେ ସମସ୍ତେ ଛାଡ଼ି ଚାଲିଯିବେ, କିନ୍ତୁ ଗୋଟିଏ ବ୍ୟକ୍ତି, ଗୋଟିଏ ସେ ମା ହେଉଛି ସଦା ସର୍ବଦା ଆପଣଙ୍କର ଆଖପାଖରେ ସେମିତି ଚାତକ ଭଳି ଆପଣଙ୍କୁ ଚାହିଁ ରହିଥାଏ, ଆପଣଙ୍କୁ ସୁରକ୍ଷା ଦେଇଥାଏ, ଆପଣଙ୍କୁ କୋଳେଇ ନେଇଥାଏ। ମା କେବେ ବି ତା ଛୁଆକୁ ଛାଡ଼ିପାରେ ନା, ତା ହାତ ବି ଛାଡ଼ିପାରେ ନା। ମା ଛୁଆର ପ୍ରେମ କେବଳ ମଣିଷଙ୍କ ଭିତରେ ନାହିଁ, ପଶୁପକ୍ଷୀଙ୍କ ଭିତରେ ମଧ୍ୟ ଏ ପ୍ରେମ, ଅନାବିଳ ପ୍ରେମ ଦେଖିବାକୁ ମିଳିଥାଏ। ମା ହାତୀ ଏବଂ ତା ଛୁଆର ନିବିଡ଼ ସମ୍ପର୍କ ବିଷୟରେ ଯେତେବେଳେ ଆମେ ଆଜି ଆଲୋଚନା କରୁଛେ, କ'ଣ ସେ ପୁରା କଥା ଆଲୋଚନା କରିବା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକ କଥା ଆମେ କହୁଛୁ। ଖଡ଼ପ୍ରସାଦ ଗାଁ ନିକଟରେ ଏକ ଜଙ୍ଗଲ ରହିଛି, ଆଉ ସେ ଜଙ୍ଗଲରେ ଯିବା ସମୟରେ ଏକ ପରିତ୍ୟକ୍ତ କୂଅରେ ଛୁଆ ହାତୀଟି ପଡ଼ିଯାଉଛି। ପରେ ଛୁଆ ହାତୀଟି ସେଠାରେ ବିପଦ ଥିବା ଜାଣିପାରିଥିଲା ଏବଂ ଜୋରରେ ଗର୍ଜନ କରିବା ଆରମ୍ଭ କରିଥିଲା। ଆଉ ମା ହାତୀ କିଛି ସମୟ ତା ଛୁଆକୁ ନ ପାଇ ଏକଦମ ପାଗଳ ହୋଇ ଏଣେ ତେଣେ ଗର୍ଜନ କରି ବୁଲୁଥିଲା। ପରେ ମାଇ ହାତୀ ଛୁଆର ଡାକ ଶୁଣି ପରିତ୍ୟକ୍ତ କୂଅ ପାଖକୁ ଆସି ଛୁଆ ହାତୀଟିକୁ ଉଦ୍ଧାର କରିଛି। ଶୁଣ୍ଢ ବଢ଼ାଇ ବହୁ ଉଦ୍ୟମ ମଧ୍ୟ କରିଥିଲା। ପାଖରେ ଥିବା 2 ଘଣ୍ଟା ଯାଏ ମା ହାତୀ ସେମିତି ହିଁ ଉଦ୍ୟମ କରି ଚାଲୁଥିଲା କି ଛୁଆ ହାତୀଟିକୁ କେମିତି ତାର ଜୀବନଟି ବଞ୍ଚାଇବ। ଦେଖନ୍ତୁ ସେ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, କେତେ ସୁନ୍ଦର ଇଏ ଦୃଶ୍ୟ। କେବଳ ଯେ ଦର୍ଶକ ବନ୍ଧୁ ମଣିଷ ଭିତରେ ଯେ ମା ଛୁଆର ପ୍ରେମ ରହିଛି ସେଇଟା ଭୁଲ, ଆପଣ ଦେଖିବେ ପଶୁ ପକ୍ଷୀଙ୍କ ଭିତରେ ମଧ୍ୟ ଇଏ ଅନାବିଳ ସମ୍ପର୍କ, ଅନାବିଳ ସ୍ନେହ ଶ୍ରଦ୍ଧା, ଗୋଟେ ମାର ମମତା ସେମିତି ହିଁ ରହିଛି। ସେ ହାତୀ ହେଲେ କ'ଣ ହେଲା, ସେ ପଶୁ ହେଲେ କ'ଣ ହେଲା, ତା ଛୁଆ ପ୍ରତି ସେତିକି ହିଁ ଭଲ ପାଇବା ଏଇ ମା ହାତୀର ରହିଛି। ଆପଣ ଦେଖୁଛନ୍ତି ସେ ପରିତ୍ୟକ୍ତ କୂଅ ଭିତରେ ଛୁଆ ହାତୀଟି ଗଳି ପଡ଼ିଛି ବା ପଡ଼ିଯାଇଛି ଏବଂ ଛୁଆ ହାତୀଟିକୁ ବଞ୍ଚେଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି ମା ହାତୀ। କୂଅ ଭିତରୁ ଛୁଆ ହାତୀର ଉଦ୍ଧାର ପାଇଁ ମା ହାତୀଟି ଶୁଣ୍ଢ ବଢ଼ାଇ ଦେଉଛି, ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରିଛି ଏବଂ ଜୀବନର ଶେଷ ସଂଗ୍ରାମ ପର୍ଯ୍ୟନ୍ତ ମା ସେମିତି ହିଁ ଚେଷ୍ଟା କରିଛି ଛୁଆ ହାତୀଟିକୁ ଉଦ୍ଧାର କରିବା ପାଇଁ। ଏବଂ କାଦୁଅ ପଚପଚ ସେଇ କୂଅ ଭିତରୁ ଚାରିପାଖରେ ଦିଆଯାଇଥିବା ଇଟା ବାଉଣ୍ଡ୍ରି ପ୍ରାୟ 5 ଫୁଟ ଭାଙ୍ଗି ଛୁଆ ହାତୀକୁ ଶେଷରେ ଉଦ୍ଧାର କରି ସାଥିରେ ନେଇ ଧାନ ବିଲ ଗହୀର ମଧ୍ୟକୁ ଚାଲିଯାଇଛି ମା ହାତୀ। ଆଉ ଗୋଟିଏ ବିଚିତ୍ର କଥା ହେଲା, ଏ ସମୟରେ ଆପଣ ଦେଖିବେ ମା ହାତୀକୁ ସାହାଯ୍ୟ କରିବା ପାଇଁ ବା ଛୁଆ ହାତୀଟିକୁ ଉଦ୍ଧାର କରିବା ପାଇଁ ରାସ୍ତାରେ ଚିତ୍କାର କରିବା ସହିତ ଗାଡ଼ି ଆଗରେ ମଧ୍ୟ ଛିଡ଼ା ହୋଇଯାଇଥିଲେ ହାତୀ ପଲମାନେ। ଅର୍ଥାତ୍ ସେମାନେ ମଧ୍ୟ ଛୁଆ ହାତୀକୁ ସୁରକ୍ଷା ଦେଉଛନ୍ତି, ସେ ହାତୀ ପଲ ବି ସୁରକ୍ଷା ଦେଉଛନ୍ତି ଛୁଆଟିକୁ, ଛୁଆ ହାତୀକୁ, କି ଏ ରାସ୍ତା ଦେଇକି କେହି ଯାଆନ୍ତୁନି, ଆମ ପାଇଁ ବିପଦ ରହିଛି, ଛୁଆ ହାତୀକୁ ଆମେ ରକ୍ଷା କରୁଛୁ, ବଞ୍ଚଉଛୁ। ତେଣୁକରି ରାସ୍ତା ମଧ୍ୟ କେହି ଛାଡ଼ୁନଥିଲେ ଆଉ ସାଙ୍ଗରେ ନେଇ ଜଙ୍ଗଲକୁ ଚାଲି ଯାଇଥିଲେ ଇଏ ହାତୀ ପଲ। ଦେଖନ୍ତୁ ରାସ୍ତା ଆଗରେ ମଧ୍ୟ ସେମିତି ଠିଆ ହୋଇକି ରହିଛନ୍ତି, ଆଗକୁ ଯିବାକୁ ମଧ୍ୟ ଦେଉନାହାନ୍ତି, କାରଣ ଛୁଆ ହାତୀଟି କୂଅ ଭିତରେ ଫସି ରହିଛି ଏବଂ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ପୁରା ହାତୀ ପଲ ଏବଂ ମା ହାତୀ ମଧ୍ୟ ପ୍ରାଣପଣେ ଚେଷ୍ଟା କରିଛି। ଅଧିକ ଆମେ ଆଲୋଚନା କରିବା, ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼େଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଗୋଟେ ସୁନ୍ଦର କାହାଣୀ ଆମେ ଆଲୋଚନା କରୁଛେ, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି କି ମା ଗୋଟେ ଏମିତି ଶବ୍ଦ, ତାର ତୁଳନା ଆଉ କାହା ସହିତ ମଧ୍ୟ କରାଯାଇପାରେ ନା। ମା ଗୋଟେ ସୁରକ୍ଷିତ ସ୍ଥାନ ମଧ୍ୟ ତା କୋଳକୁ ଆମେ ଛୋଟବେଳୁ ଦେଖି ଆସିଛେ, କାରଣ କେତେ ବଡ଼ ବିଘ୍ନ ଆସୁ ମା ସବୁବେଳେ ତା ଛୁଆକୁ ରକ୍ଷା କରି ଆସିଥାଏ। ଆଉ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଦେଖିଲେ କି କେଉଁଭଳି ଭାବରେ ଛୁଆ ହାତୀଟିକୁ ରକ୍ଷା କରିବା ପାଇଁ ମା ହାତୀ ଜୀବନ ସହିତ ସଂଗ୍ରାମ କରି ଶେଷରେ ଛୁଆ ହାତୀଟିକୁ ରକ୍ଷା କରିଛି। ପୁରା ଘଟଣାଟି କ'ଣ ଥିଲା ଟିକେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ସୋନାଲି, ଦେଖନ୍ତୁ, ଆପଣ ସଦାସର୍ବଦା ଜାଣିଥିବେ ମା ଓ ମମତା।
ମା ଓ ମମତାକୁ ନେଇକି ବିଭିନ୍ନ ସମୟରେ ବହୁତ ଫିଲ୍ମ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ମା ଓ ମମତା ଏପରି ଗୋଟେ ପବିତ୍ର ସମ୍ପର୍କ ଯାହାକି ଭଗବାନଙ୍କଠେ ମଧ୍ୟ ଲାଗୁ ହୁଏ, ଯେପରି ପ୍ରଭୁ ଶ୍ରୀକୃଷ୍ଣଙ୍କଠେ, ଶ୍ରୀରାମଙ୍କଠେ ସେ ମା ଓ ମମତାର ଚିତ୍ର ଦେଖିବାକୁ ମିଳିଥିଲା। ଖାଲି ମଣିଷ କ୍ଷେତ୍ରରେ ଆମେ ଯଦି କହିବା କିଛି ଭୁଲ ହେବ ନାହିଁ ଏଥିପାଇଁ ଯେ ମଣିଷ ବାଦ ବି ମଧ୍ୟ ହାତୀ କ୍ଷେତ୍ରରେ ଏ ଚିତ୍ର ଦେଖିବାକୁ ମିଳିଛି। ଅତି ସୁନ୍ଦର ଭାବରେ ଏ ଚିତ୍ର ଆମେ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଯେଉଁଠିକି ଗୋଟେ କୁନି ଛୁଆ ହାତୀ ଚାଲୁଥିବା ଅବସ୍ଥାରେ ଗୋଟେ ପରିତ୍ୟକ୍ତ କୂଅରେ ପଡ଼ିଯାଉଛି ଏବଂ ତାପରେ ତାର ମା ତାକୁ ଖୋଜି ଖୋଜି ପାଇକି ଆସି କୁନି ହାତୀର ଗର୍ଜନ ଶୁଣୁଛି, ତାର ରାବ ଶୁଣୁଛି। ସେତେବେଳେ ମା ହାତୀ ଆସିକି ତାକୁ ଉଦ୍ଧାର କରୁଛି ଏବଂ 2 ଘଣ୍ଟା ସଂଘର୍ଷ ପରେ କୂଅକୁ ନିଜ ଗୋଡ଼ରେ ଭାଙ୍ଗି ପାଣି ଆଣି ବାହାରୁ ପକାଇ ତାକୁ ଓଦା କରି ଇଟା ବାହାର କରି ମା ହାତୀ ତାକୁ ଧରିକି ତା ଛୁଆକୁ ପୁଣି ଜଙ୍ଗଲ ଭିତରକୁ ଯାଉଛି। ଆଉ ସବୁଠୁ ବଡ଼ କଥା କହିବା ଯେ ଗୋଟିଏ ହାତୀ ଗାଡ଼ି ମଟରକୁ ରାସ୍ତାକୁ ରେ ଜାମ୍ କରାଉଛି ଆଉ ସେଇ ହାତୀ ମୋତେ ଚିତ୍କାର କରି କହୁଛି ଯେ ମୋର ହାତୀ ଭାଇ କେଉଁଠି ନା କେଉଁଠି ବିପଦରେ ପଡ଼ିଛି। ଇଏ ଗୋଟେ ଚିତ୍ର ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ସୋନାଲିନ, ଇଏ ଗୋଟେ ପାରିବାରିକ ଚିତ୍ର। ଇଏ ମଣିଷକୁ ଏଇଆ ସନ୍ଦେଶ ଦେଉଛି ଯେ ଆଜିକା ଦିନରେ ଯେଉଁଠି ଗୋଟେ ଘରେ ବାପା, ପୁଅ ଏବଂ ପରିବାର ଅଲଗା ଅଲଗା ରହୁଛନ୍ତି, ସେଠି ହାତୀ କ୍ଷେତ୍ରରେ ଗୋଟେ ପଶୁ ମଧ୍ୟ ତାର ପରିବାର ସହିତ ସେ ରହୁଛି ଏବଂ ଗୋଟେ ହାତୀ ବିପଦରେ ପଡ଼ିଲେ ଅନ୍ୟ ହାତୀ ରାସ୍ତା ଉପରେ ଛିଡ଼ା ହେଇକି ତାହାକୁ ମଧ୍ୟ ଲୋକମାନଙ୍କୁ ଜଣାଉଛି ଯେ ସେ ବିପଦରେ ପଡ଼ି ତାକୁ ଉଦ୍ଧାର କରାଯାଉ। ଏ ଚିତ୍ରରୁ ହିଁ ସୋନାଲିନ ପୁରା ସ୍ପଷ୍ଟ ହେଉଛି ଯେ ମା ଓ ମମତା ଇଏ ଭିତରେ କିପରି ଯେଉଁ ସମ୍ପର୍କ ରହିଛି, ଯେଉଁ ବୃହତ ସମ୍ପର୍କ ରହିଛି ବା ପବିତ୍ର ସମ୍ପର୍କ ରହିଛି, କିପରି ଭାବେ ଖୋଲାଖୋଲି ଭାବରେ ଦେଖାଯାଉଛି ଏ ସମ୍ପର୍କ। ତେଣୁ ଇଏ ନିବିଡ଼
ତେବେ ସତ୍ୟସ୍ୱରୂପ, ପାଖାପାଖି କେତେ ସମୟ ଲାଗିଯାଇଥିଲା ଛୁଆ ହାତୀଟିକୁ ଉଦ୍ଧାର କରିବା ପାଇଁ? ଶେଷରେ ମା ହାତୀ ଛୁଆ ହାତୀଟିକୁ ଉଦ୍ଧାର କରିଥିଲା। ପାଖାପାଖି କେତେ ସମୟ ଥିଲା ଯେଉଁ ସମୟ ଭିତରେ ମା ହାତୀଟି ଚେଷ୍ଟା କରିଛି ଛୁଆ ହାତୀକୁ ବଞ୍ଚେଇବା ପାଇଁ ଏବଂ ରାସ୍ତାରେ ମଧ୍ୟ ତାକୁ ଅଟକେଇକି ରଖିଥିଲେ ଯେତେ ଗାଡ଼ି ମଟର ଆସୁଥିଲା? ଇଏ ପୁରା ଦୃଶ୍ୟ କେମିତି ଥିଲା?
ସୋନାଲି, ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଅତି ବିରଳ ଦୃଶ୍ୟ, ଦିନର ଦୃଶ୍ୟ ଆମେ କହିପାରିବା। ଆଉ ପୁରା 2 ଘଣ୍ଟା ପରିଶ୍ରମ କରିଛି ମା ହାତୀଟି। ମା ହାତୀଟି ଛୁଆକୁ ନ ଛାଡ଼ି, ଜଙ୍ଗଲକୁ ନ ଯାଇ, ଲୋକମାନେ ଯେଉଁଠି ଚଲାବୁଲା କରୁଛନ୍ତି ସେ ଅଞ୍ଚଳରେ ସେ ଭୟ ନ କରି ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ 2 ଘଣ୍ଟା ଧରି ସେ ପରିଶ୍ରମ କରିଥିଲା। ଗୋଟିଏ ପଟେ ସେ ପରିଶ୍ରମ କରୁଛି ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ, ଆଉ ଗୋଟିଏ ପଟେ ଆଉ ଗୋଟିଏ ହାତୀ ଗାଡ଼ି ମଟର ରଖାଉଛି, ରାସ୍ତା ଜାମ୍ କରୁଛି ଯେ ମୋତେ ଆସ ସାହାଯ୍ୟ କର, ମୋ ବନ୍ଧୁ ଅଛନ୍ତି ବା ମୋ ଭାଇ ବା ଭଉଣୀ ଅଛନ୍ତି ବା ମୋ ପରିବାର ସଦସ୍ୟ ଇଏ କୂଅରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କର। ଗୋଟେ ଆପଣ ଦେଖନ୍ତୁ, ସେ ଟ୍ରକ୍ ଆଗରେ ଯେଉଁ ଛୋଟିଆ ହାତୀ ଟ୍ରକ୍ ଆଗରେ ଛିଡ଼ା ହୋଇକି ସେ କ'ଣ ସନ୍ଦେଶ ଦେଉଛି ଯେ ଗାଡ଼ି ମଟର ଆଗରେ, ଟ୍ରକ୍ ଆଗରେ ଜବରଦସ୍ତି ସେ ଠିଆ ହେଉଛି, ଜବରଦସ୍ତି ରାସ୍ତା ରୋକ କରୁଛି, ଯେ ସନ୍ଦେଶ ଦେଉଛି ମୋ ପାଖରେ ଗୋଟିଏ ପରିତ୍ୟକ୍ତ କୂଅ ଅଛି, ମୋ ହାତୀ ଭାଇ ବିପଦରେ ଅଛନ୍ତି, ତାଙ୍କୁ ଉଦ୍ଧାର କର। ଇଏ ଆମେ ଯେତେବେଳେ କହୁଛ, ଆମେ ଯେତେବେଳେ ବିଭିନ୍ନ ସମୟରେ କହୁଛୁ ଇଏ ଗଜ ମୂର୍ଖ, ଆଜ୍ଞା ଗଜ ମୂର୍ଖ ନୁହଁ, ଗଜ ହେଉଛି ସବୁଠୁ ଚାଲାକ। ଏ କଥା ପ୍ରମାଣିତ କରୁଛି ଯେ ଗଜ କିପରି ଚାଲାକ, ହାତୀ କିପରି ଚାଲାକ। ହାତୀର ଇମୋସନ୍ ଅଛି, ହାତୀ ଗୋଟେ ଆରୋଗାଣ୍ଟ ମଧ୍ୟ। ତେଣୁ ଆମେ ଯଦି ଦେଖିବା ମଣିଷର ପ୍ରକୃତି ଆଉ ହାତୀର ପ୍ରକୃତି ସିମିଲାର ରହିଛି। ଯେମିତି ମଣିଷର ଅହଙ୍କାର ଅଛି, ଯେମିତି ମଣିଷର ଇମୋସନ୍ ଅଛି, ସେମିତି ହାତୀର ମଧ୍ୟ ଅହଙ୍କାର ଅଛି, ହାତୀର ମଧ୍ୟ ଇମୋସନ୍ ଅଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଯାହା ହଉ, ଇଏ ଗୋଟେ ବିଚିତ୍ର କଥା ଯେଉଁଠି ମା ହାତୀ ତା ଛୁଆ ହାତୀ ପାଇଁ 2 ଘଣ୍ଟା ପରିଶ୍ରମ କରୁଛି ଏବଂ ତାକୁ ସପୋର୍ଟ ଦେବା ପାଇଁ ଆଉ ଗୋଟେ ଛୁଆ ହାତୀ ରାସ୍ତା ରୋକ କରୁଛି, ଗାଡ଼ିକି ଅଟକାଉଛି ଏବଂ ସନ୍ଦେଶ ଦେଉଛି ମୋର ବନ୍ଧୁ ବିପଦରେ ଅଛନ୍ତି, ମୋର ସାଙ୍ଗ ବିପଦରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯାଉ। ଇଏ ଚିତ୍ର ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା ସୋନାଲିନ, କେଉଁଠି ନା କେଉଁଠି ଆମେ ମଣିଷ ସମାଜରୁ ଏ ହାତୀ ପଲଙ୍କଠୁ କିଛି ଶିଖିବାର ଅଛି ଯେ ଭାଇଚାରା କାହାକୁ କୁହାଯାଏ, ମା ପୁଅର ସ୍ନେହ କାହାକୁ କୁହାଯାଏ, ବନ୍ଧୁତ୍ୱର ସ୍ନେହ କାହାକୁ କୁହାଯାଏ। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ସତ୍ୟସ୍ୱରୂପ ଦାସ। ଆମେ ଅଧିକ ଆଲୋଚନା କରୁଥିଲେ। ପ୍ରକୃତରେ ଇଏ ଦୃଶ୍ୟ ଖୁବ୍ ନିଆରା ଥିଲା, ହୃଦୟସ୍ପର୍ଶୀ ଥିଲା ଏଇଥିପାଇଁ କାରଣ ପଶୁମାନଙ୍କ ଭିତରେ ମଧ୍ୟ ସେ ଭଲ ପାଇବା ରହିଛି, ସେ ସମ୍ପର୍କ କେତେ ସୁଦୃଢ଼ ତାହା ମଧ୍ୟ ପ୍ରମାଣିତ କରୁଛି କି ଗୋଟେ ମା ହାତୀ ଛୁଆ ହାତୀକୁ ରକ୍ଷା କରିବା ପାଇଁ, ତାକୁ ବିପଦରୁ ଉଦ୍ଧାର କରିବା ପାଇଁ କେତେ ଚେଷ୍ଟା କରୁଛି ଆଉ ସେଥିରେ ମଧ୍ୟ ସେ ସଫଳ ହେଉଛି।